ଜାନକୀ, ଉଦ୍ୟାନର ଶୋଭା କେତେ ସୁନ୍ଦର ଦିଶୁଛି। ତମାଳ, କେତକୀ, ଜୁଇ, ଜାଇ, ନାନା ପ୍ରକାର ପୁଷ୍ପରେ ଉଦ୍ୟାନର ଶୋଭା ବହୁତ ସୁନ୍ଦର ଦିଶୁଛି। ଜାନକୀ, ଏ ଶୁଣିପାରୁଛ ଜାନକୀ? କୋଇଲିର କୁହୁ କୁହୁ ସ୍ୱର ମନକୁ କିପରି ବିଭୋର କରିଦେଉଛି। ଜାନକୀ। ଆ ନା ନା ରେ। ଜାନକୀ। ଆ ନା ରାମ ନାମ ରବିନା। ଦେଖ ରାଜବାଟୀ ଶିଖେ, ଦେଖ ରାଜବାଟୀ ଶିଖେ ଉଡ଼ୁଛି ବାନା। ଜାନକୀ, ଦେଖ ହେ ସିଂହ ଦରଜା, ସିଂହ ଦରଜା, ମୋତି ମାଣିକରେ ସଜା, ମୋତି ମାଣିକରେ ସଜା। ନାନା ଚିତ୍ର ବିଚିତ୍ରରେ, ନାନା ଚିତ୍ର ବିଚିତ୍ରରେ ହୁଏ ମଣ୍ଡନ।
ଆହି ମୋ ପ୍ରାଣ ଈଶ୍ୱର, ସିଂହାସନ କି ସୁନ୍ଦର। ଆହି ମୋ ପ୍ରାଣ ଈଶ୍ୱର, ପ୍ରାଣ ଈଶ୍ୱର, ସିଂହାସନ କି ସୁନ୍ଦର। ଧାଡ଼ି ଧାଡ଼ି ପୂର୍ଣ୍ଣ କୁମ୍ଭ, ଧାଡ଼ି ଧାଡ଼ି ପୂର୍ଣ୍ଣ କୁମ୍ଭ, ନାହିଁ କମନା। ତୁମ ମୋର ପ୍ରାଣ ଧନ, ଇଅଟି କାହା ଉଦ୍ୟାନ। ତୁମ ମୋର ପ୍ରାଣ ଧନ, ମୋ ଜୀବନ, ଇଅଟି କାହା ଉଦ୍ୟାନ।
ଏତେ କହି ରଘୁପତି, ସେ ରଘୁପତି ପୁଷ୍ପ ଦାନ ଗଲେ। ପୁଷ୍ପଗୁଚ୍ଛ ସଜାଇଲେ, ପୁଷ୍ପଗୁଚ୍ଛ ସଜାଇଲେ, ଭାରି ଯତନ।
ବସୁଛି ମୁଁ ଦୋଳି ପାର ହୋ, ଝୁଲାନ୍ତୁ ପ୍ରାଣ ଈଶ୍ୱର। ବସୁଛି ମୁଁ ଦୋଳି ପାର ହୋ, ଝୁଲାନ୍ତୁ ପ୍ରାଣ ଈଶ୍ୱର। ହସ ହସ କୌତୁକେ, ହସ ହସ କୌତୁକେ, ନାହିଁ କଳନା, ସ୍ୱାମୀ ନାହିଁ କଳନା। ଅଯୋଧ୍ୟାପୁରର ଶୋଭା ଦେଖି ସୀତା ମନ ଲୋଭା। ଅଯୋଧ୍ୟାପୁରର ଶୋଭା ଦେଖି ସୀତା ମନ ଲୋଭା। ଅନଙ୍ଗ କହଇ ପ୍ରଭୁ, ଅନଙ୍ଗ କହଇ ପ୍ରଭୁ, ପାଦେ ବନ୍ଦନା, ସ୍ୱାମୀ ପାଦେ ବନ୍ଦନା।
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। କର୍ପୂର ଗୌରଂ।
च माता त्वमेव, त्वमेव बन्धु च सखा त्वमेव। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ଜୟ ଜୟ ରଘୁପତି ରାଘବ ହେ, ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ, ରାଜୀବ ଲୋଚନ। ଜୟ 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 ଲୋଚନ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ଏଇ ରାମ ଲକ୍ଷ୍ମଣ ପୂର୍ବଜ ରଘୁବୀର ସୀତାପତି ସୁନ୍ଦର କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ଧୀରାଜେନ୍ଦ୍ର ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଲକଂ ରାଘବ ରାମ ନାରୀ ରାଘବ ରାମ ନାରୀ ରାଘବ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ଶିଷ୍ୟଗଣେ।
ବାବା।
ହେଲେ ପୂଜା ପାଇଁ ସବୁ ପୂଜା ସାମଗ୍ରୀ ଆୟୋଜନ କରିଛ ତ?
ହଁ ବାବା।
ଏବେ ମୋର ସେଇ ରାମାୟଣର ପଦରୁ ଏବେ କର୍ଣ୍ଣପଥ ଶୁଣ ଶିଷ୍ୟଗଣେ। ହେ ରାମ ନାମ କର ସାର ରେ। ବାଇ ବର ଶିଷ୍ୟ ମୋର, ହେ ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ରାମ ନାମ ମୋର ବଡ଼ା ହାର ରେ। ହେ ବାଇ ବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ ପାର। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ ପାର। ତରି ଯିବେ ସର୍ବ ଭକ୍ତ ଗଣରେ। ପାଇ ବର ହେ ଗଲା ମୋର, ଓ ରାମ ନାମ କର ସାର, କାଣ୍ଡ ଚରିତ ଲେଖିବାକୁ ଥିବ ଗୀତ। ଆରେ ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଥିବ ଗୀତ। ଦହି ହେଉଛି ମୋ ଅନ୍ତରରେ। ବାଇ ବର ଧନ ମୋର ରାମ ରାମ କର ସାର, ରାମ ନାମ କର ସାର। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। ଆରେ କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। ବସିବ ବୈକୁଣ୍ଠ ଭୁବନ କୁଲାଇ ବର ଧନ ମୋର ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ହେଲେ ପୂର୍ଣ୍ଣ ହୋଇଲା ଆମର ସେହି ରାମାୟଣ କାବ୍ୟ। ଓ ଶିଷ୍ୟଗଣେ, ଆମର ପୂର୍ଣ୍ଣ ହୋଇଲା ସେହି ରାମାୟଣ କାବ୍ୟ।
ବାଲ୍ମୀକ, ସରି ନାହିଁ ରାମାୟଣ, ଅଛି ବହୁ ବାକି।
ମାୟାବିନୀ! ପୂର୍ଣ୍ଣ ହୋଇନାହିଁ ମୋର ସେହି ରାମାୟଣ କାବ୍ୟ। ଇଏ ମାୟାବିନୀ କହୁଅଛ ପୂର୍ଣ୍ଣ ହୋଇନାହିଁ ମୋର ସେହି ରାମାୟଣ କାବ୍ୟ।
କପତେ ଜାଗବି ହେ ମନ ମଧୁ ତୁରିତା, କପତେ ଜାଗବି ହେ।
ମାୟାବିନୀ!
ଭୁଲି ଅତୀତକୁ ଯାହା ଭବିଷ୍ୟତକୁ, ଭୁଲି ଅତୀତକୁ ଯାହା ଭବିଷ୍ୟତକୁ, ଲେଖ ରାମାୟଣ ସୁଧା ଚରିତ, କପତେ ଜାଗବି ହେ।
ନାଇଁ ମା, ମୁଁ ପାରିବି ନାହିଁ। ମୋର ପ୍ରଭୁଙ୍କ ଠାରୁ ମାତାକୁ କେବେ ହେଲେ ଅନ୍ତର କରିପାରିବି ନାହିଁ ମା।
ଯାଅ ବାଲ୍ମୀକ, ଦେଉଅଛି ଆଶୀର୍ବାଦ, କାନ୍ଦି କାନ୍ଦି ପୂର୍ଣ୍ଣ କର ସେହି କାବ୍ୟ ରାମାୟଣ। ହଁ, କାନ୍ଦି କାନ୍ଦି ପୂର୍ଣ୍ଣ କର ସେହି କାବ୍ୟ ରାମାୟଣ।
ହେଉ ମାତା, ତମ ଆଜ୍ଞା ପାଳି କାନ୍ଦି କାନ୍ଦି ପୂର୍ଣ୍ଣ କରିବି ମୁଁ ସେଇ କାବ୍ୟ ରାମାୟଣ।
ଧନ୍ୟ ଆଦି କବି, ଧନ୍ୟ ଆଦି କବି, ଧନ୍ୟ ଆଦି କବି।
ବାବା, ଆରେ ମୋ ଗାଁଟା କି ଜଳା ଜଳୁଛି! ଏତେ ଦିନ ପରେ କୁଲୁକୁତାରୁ ଫେରିଛି, ମାନେ ଏ ଗାଁଟାକୁ ଦେଖିଲା ମାନେ ଖାଲି ଜଳୁଛି। ଆଉ ଏ କେତେ କଣ ଲାଇଟ୍ ଫାଇଟ୍ କେତେ କୁଆଡେ ଲାଗି ଯାଇଛି।
ଆରେ, କିଏ ସେ ତୁ?
ଆଜ୍ଞା।
ହଁ।
ଆଜ୍ଞା, ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିମି?
ଆଜ୍ଞା, କୋଉଠି?
ଏଇଠି।
ସାନ୍ତେ।
ହଁ।
ଏଇଠି ଜୁହାର ହଉଛି ସାନ୍ତେ, ଜୁହାର।
ଆରେ।
ଆଜ୍ଞା।
ଆରେ, କଣ ନୂଆ ଲୋକ ଭଳିଆ ମତେ ଦିଶୁଛି?
ସାନ୍ତେ, ଦେଖାଯିବ ଆଉ।
ଆରେ, କଣ ତୋ ବେଶ ପୋଷାକ କେମିତି?
ସାନ୍ତେ।
ହଁ।
ତମ ଏଇ ଖୁଣ୍ଟୁ ପଡାର ଧୋବା ମୁଁ।
କଣ କହୁଛୁ?
ଆଉ।
ଆରେ, ନାଟା?
ନାଟା ପରା ସାନ୍ତେ, ମୋ ନା ସୋନା।
ଆରେ, ଆମ ସୋନା ତୁ?
ଆଜ୍ଞା।
ସୋନା।
ଆଜ୍ଞା।
ତୁ ଏବେ ଭାରି ଚିକଣ ଚାକଣ ହେଇଗଲୁଣୁ।
ଓ, କୁଲୁକୁତାରେ ଅଛି।
କଣ?
କୁଲୁକୁତାରେ ଅଛି ଆଉ।
କୁଲୁକତା ଯାଇଛୁ?
ଆଜ୍ଞା।
ସୋନା।
ଆଜ୍ଞା।
ଆରେ, ସେଠି କଣ ତୁ କରୁଛୁ କହିଲୁ?
ସାନ୍ତେ।
ହଁ।
କଣ କହିବି ଆଉ ଦୁଃଖର କଥା।
କଣ କହିବୁ କହୁନୁ?
ଗରିବ ଲୋକ।
ହଁ।
ଗାଁର ତ କେହି କାମ ଧନ୍ଦା କିଛି ଦେଲେନି।
ହଁ।
ତେଣୁ କଲି କୁଲୁକୁତା ଯାଇଥିଲି ଯେ।
ଏ ସୋନା।
ଆଜ୍ଞା।
ହେଟା ସଂଶୋଧନ କରିକି କହ, କଲିକତା, କୁଲୁକତା ନୁହଁ।
ହଁ ଆଜ୍ଞା, ସେଇଟା କୁଲୁକୁତା।
ଖସୁଛି କି ପାଟିରୁ ତୋର?
ଆଜ୍ଞା, ଖସି ଯାଉଛି ଆଉ।
ଖସୁଛି ଆଉ।
ଆଜ୍ଞା।
ଆଚ୍ଛା ସୋନା।
ଆଜ୍ଞା।
ସେଠି କଣ କରୁଥିଲୁ?
ଗୋଟେ କାମ ଖୋଜୁ ଖୋଜୁ ବିରାଟ ବଡ କାମ ପାଇଗଲି।
ହଁ। କଣ?
ଓହୋ।
କଣ ବିରାଟ ବଡ?
ସାନ୍ତେ, ଏଇ ଯୋଉ ବାହାନଗା ଷ୍ଟେସନ।
ହଁ ହଁ ହଁ।
ସେଇଠି ଗୋଟେ ଅଫିସ ଅଛି।
ଆଚ୍ଛା।
ଆଜ୍ଞା, ଏ କାମ ଖୋଜୁ ଖୋଜୁ ମତେ କହିଲେ, ପିଲା ତୁ କାମ କରିବୁ?
ହଁ।
ମୁଁ କହିଲି, ଆଜ୍ଞା ହଁ, ମୁଁ କାମ ଖୋଜୁଛି, ଗୋଟେ କାମ ଦିଅନ୍ତ ଯଦି କରନ୍ତି ଆଉ।
ହଁ ହଁ।
ନା, ତୁ ସ୍ତ୍ରୀ କାମ କରିପାରିବୁ?
ସୋନା।
ଆଜ୍ଞା।
ଆରେ, ହେଟା କି କାମ କହିଲୁ?
ସ୍ତ୍ରୀ କାମ।
ଏ।
ଆଜ୍ଞା।
ହେଟା ଠିକ ରେ କହ।
ଏଇଟା ତ ଯୋଉ ଟେବୁଲ ଅଛି, ତା ଉପରେ କପଡା ପାରି ଦଉଛନ୍ତି।
ହଁ ହଁ। ଆରେ, ସ୍ତ୍ରୀ କହୁନୁ।
ଆଜ୍ଞା।
ସେଇଟା।
ପାଟିରୁ ଖସି ଯାଉଛି ଆଉ।
ଖସୁଛି?
ଆଜ୍ଞା।
ଆଚ୍ଛା ସୋନା।
ଏ କପଡା ପାରି ଦେଇକି ଆଉ ସ୍ତ୍ରୀଟାକୁ ଧରୁଛି।
ହଁ ହଁ ହଁ। ହଁ ହଁ।
ଖାଲି ତ ପେଲୁଛି ଭିଡୁଛି, ପେଲୁଛି ଭିଡୁଛି।
ଆଚ୍ଛା, ସୋନା।
ଏଇ ଡ୍ୟୁଟି ଆଜ୍ଞା, ଆଉ କଣ କରିବା?
ଆରେ, ସେଇ ଯୋଉ କାମ କରୁଛୁ, ଯୋଉ ସ୍ତ୍ରୀ କାମ କରୁଛୁ, ସେଠି ଦରମା କେତେ ତୋର?
ଆଜ୍ଞା। ଆଜ୍ଞା। ଦରମା?
ଦରମା କେତେ?
ଦରମା ଆଜ୍ଞା ମାସକୁ 3 ଟଙ୍କା।
କେତେ ଟଙ୍କା?
3 ଟଙ୍କା।
ପୁଅ ଖାଇକି ବଳୁଛି ନା ସରୁଛି?
ଖାଇ ପିଇକି ମୋର ସାନ୍ତେ 4 ଟଙ୍କା ବଳୁଛି।
କଣ କହୁଛୁ?
ଆଜ୍ଞା।
ସୋନା।
ଆଜ୍ଞା।
ରୋଜଗାର ବହୁତ ତୋର?
ହଁ, ଅଛି କହିଲେ ହବ।
ସୋନା।
ଆଜ୍ଞା।
ଘରକୁ କେତେ ଦଉଛୁ?
ଘରକୁ ଆଜ୍ଞା 5 ଟଙ୍କାଟା ପଠଉଛି।
ଆଉ ବଳିଲା କେତେ ତୋର? ଖାଉଛୁ କେତେ?
ଆଜ୍ଞା।
ହଁ।
ସବୁ ମୁଣ୍ଡକୁ ମୁଣ୍ଡା ତ ହେଇଯାଉଛି ଆଉ।
କଣ କହୁଛୁ?
ଆଉ ବଳୁନି।
ଆଚ୍ଛା ସୋନା।
ଆଜ୍ଞା।
ଆଚ୍ଛା, ତୁ କଲିକତା ତୁ ଗଲୁଣୁ ହେରି, କେତେ ମାସ ହେଲା ଗଲୁଣୁ?
କୁଲୁକୁତା?
ହଁ।
ଆଜ୍ଞା, ଏ ବର୍ଷ ହେଲା ଯାଇଛି ଆଉ।
ଆଚ୍ଛା ସୋନା।
ଆଜ୍ଞା।
କେବେ ଚିନ୍ତା କରିଛୁ ଏ ଗାଁର କିଛି ସେବା ବାଡି କଥା?
କାହିଁକି?
କଣ କାହିଁକି?
ଏ ଗାଁର ସେବା ବାଡି ମୋ ମାଇକିନା କଣ କରୁନି କି?
ଆଚ୍ଛା ସୋନା।
ଆଜ୍ଞା।
ଏ ଗାଁର ସେବା ବାଡି ହଉଛି ଟି?
ହଁ, ହଉଥିବ ଆଉ।
ହଉଥିବ ନୁହଁ, ହଉଛି ନା ନାଇଁ କହ।
ହଉନି।
ହଉଛି?
ଏ ବାପା, ତୋ ଲୁଗାପଟା ସଫା କରୁନାହାନ୍ତି? ହଁ, ଏଇଠି ହଁ କଲା, ମୋ ମାଇକିନା ତାର କରୁଛି ଆଉ।
ସୋନା।
ଆଜ୍ଞା।
ଆରେ, ମୁଁ କଣ କହୁଛି, ସାଆନ୍ତ ମାନଙ୍କୁ ସମସ୍ତିକି ପଚାରେ।
ସମସ୍ତଙ୍କୁ ପଚାରିବା।
ବରଷେ ହେଲା ତୁ ଗଲା ଦିନଠୁ ସେବା ବାଡି ହଉନି।
ହଉନି?
ନାଇଁ।
ଏ ସାଆନ୍ତେ, ତମର ଧୁଆ ଧୁଇ କରୁନାହାନ୍ତି? ଏ କଣ ମନା କଲେ?
ଦେଖିଲୁ?
ସାଆନ୍ତେ।
ହଁ।
ତମର କଣ ଖୁନ୍ଦୁରା ଖୁନ୍ଦୁରି ହଉଛି ନା ନାଇଁ? ମନା କଲେ ଆଉ।
ମନା କରିବେନି, ସେବା ବାଡି ହଉଥିଲେ ସିନା ସେ କହିବେ।
ଏ ଶାଳୀ ଯାଇଛୁ, ହଉନି।
ସନା।
ଏ ବୋପା।
ଏ ସନା।
ଓ।
ଆରେ, ତୁ ଗଲା ଦିନଠୁ ତୋ ସ୍ତ୍ରୀ କଣ ଆଉ ସେବା ବାଡି କରୁଛି?
ଆଜ୍ଞା। ଆଉ କୁଆଡେ ଯାଉଛି ସାଆନ୍ତେ?
କୁଆଡେ ଯାଉଛି?
ହଁ।
ଆରେ, ଯୁଆଡେ ଯାଉଛି ତୋ କପାଳ ଫାଟିଯିବ।
କଣ କହୁଛନ୍ତି ସାଆନ୍ତେ?
ସନା।
ସିଏ ଏମିତି କି କାମ କରିବ ଯେ ମୋ କପାଳଟା ଫାଟିଯିବ?
କପାଳ ଫାଟିବନି?
ଆଜ୍ଞା।
ସନା।
ଆଜ୍ଞା।
ତୋ ଛାତି ଫାଟିଯିବ।
ହଁ?
ହଁ।
ହଁ, ଦେଖି।
କଣ ଦେଖି?
ଦେଖି ଟିକେ କହିଲେ କଣଟା କରିଛି?
ଆରେ, ଗପ ସପରେ କହିଦେବି ନା ଗୀତରେ କହିବି?
ନାଇଁ ସାଆନ୍ତେ, ଟିକେ ଗୀତରେ କହିଲେ ଭଲ ଲାଗିବ ନା।
ଗୀତରେ କହିଲେ ଭଲ ଲାଗିବ ତୋତେ।
ଆଜ୍ଞା।
ସ୍ତ୍ରୀ କଥା ଶୁଣିବା ପାଇଁ ତୋର କେତେ ଚିନ୍ତା।
ହଁ, କଣ କରିଛି ଖୁସି ଲାଗିବ ନା।
ସନା।
ଆଜ୍ଞା।
ଫାଟିଲା ତୋର କପାଳ ଦେଖେ।
ଆଁ?
ଲୋକଙ୍କ ଆଗରେ କେତେ ସାଆନ୍ତ ମାନେ ବସିଛନ୍ତି।
ହଁ।
ତୋ ସ୍ତ୍ରୀ କଣ କରୁଛି ଶୁଣି।
ଦେଖି।
ସନା।
ଆଜ୍ଞା।
ଆରେ, କପାଳଟା ତୋର ଫଟାରେ ସନା।
ଏ ବୋପା।
କଣ ବୋପା?
କାଇଁ କୋଆଡ ତ ଫାଟିନି।
ଫାଟିନି?
ନା।
ଆରେ ଫାଟିଲା।
ଆଁ?
ଆରେ କପାଳଟା ତୋର ଫଟା ସନା, କପାଳଟା ତୋର। ସନା।
ସାନ୍ତେ।
ଆରେ ମାଇକିନା ତୋର ବଜାରେ ବୁଲୁଛି।
କଣ କହିଲେ, କଣ କହିଲେ?
ବଜାରରେ ପୁଅ, ଏଠି ନାଇଁ କୋଉଠି।
ଆଜ୍ଞା।
ହଁ।
ମୋ ମାଇକିନାକୁ ବଜାର ଦେଖିଛନ୍ତି? ଏ ଭଗବାନ!
ଆରେ ଏବେ ପରା ବୋଲଗଡ଼ ମହୋତ୍ସବ ଯାଇଥିଲା।
ବୋଲଗଡ଼ ମହୋତ୍ସବରେ ବୁଲୁଛି?
ବୁଲୁଛି।
ଏ ଶାଳୀ!
ଆରେ ମାଇକିନା ତୋର ସିନେମା ଯାଉଛି।
ଏ ବୋଉ!
ସନା।
ଆଜ୍ଞା।
ଆରେ ମାଇକିନା ତୋର ପାର୍କ ଯାଉଛି।
ହଁ।
ଘରେ ପଶିଲେଣି ଟୋକାର ସନା, କପାଳ ତୋର ଫଟା।
ଆଜି ଶାଳୀକି ଛାଡ଼ି।
ସନା।
ଆଜ୍ଞା।
ଆଉ ପଦୁଟେ କହିବି କି?
କହୁନାହାନ୍ତି ସାନ୍ତେ, କୁହନ୍ତୁ କୁହନ୍ତୁ।
ସନା।
ଗୋଟେ କଥା ଧରା ପଡିଗଲା ଶାଳୀରେ, ଆଉ କଣ କରିଛି କି?
ଏତିକି ଫାଟିଛି ନା ଫାଟିନି?
ନାଇଁ, କିଛି ଫଟା ଫଟି ହେଇନି ଆଉ।
ହେଇନି?
ନା।
ଆରେ ତୁ କଣ ଦେଇଛୁ ନ ଦେଇଛୁ ମୁଁ କହିପାରିବିନି।
ଆଜ୍ଞା।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ଆଁ?
ହଁ ରେ ପୁଅ ସନା।
କଣ କଲା?
କଲା।
ଆଜ୍ଞା।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ଏ।
ଆରେ ଧରି ବୁଲୁଛନ୍ତି ଟୋକା ସନା, କପାଳ ତୋର ଫଟା। ସନା।
ଆଜ୍ଞା।
ପୁଅ ରାତିଟେ ପାଇବ।
ସାନ୍ତେ।
ହଁ।
ସେ ଶାଳୀ ମାଇକିନା ଆଜି ଆସୁ।
କଣ କରିବୁ ତାର?
ତାର ଯଦି ସବୁତିକ ନଟ, ଏଇ ଯୋଉ ନଟ ଲାଗିନି କି?
ସନା। ହଁ, ନଟ।
ଏଇ ନଟ ବୁଲଟୁ ସବୁ ଯଦି ଏଇଥରେ ଟାଇଟ ନ କରିଦେଇଛି, ଏ ମୋ ନା ସନା ସେଠି ନୁହଁ।
ସନା।
ଆଜ୍ଞା।
ଆରେ ଏବେ ଯୋଉ ଯେତିକ ଗ୍ରୁପ କରିଛି, ତୁ ଯେତିକ ପଇସା ଦେଇଛୁ ସବୁ ପୁରା ଗ୍ରୁପ ସୁଝୁଛି।
ହଁ। ଆଜ୍ଞା, ଏବେ ତ ନବୀନ କହିଛି ଆଉ।
ଆରେ ଗ୍ରୁପ।
ହଁ।
ସନା ହବୁ ତୁ ଚୁପ।
ହେଇଟା ତ ମୁଁ ଜାଣିଛି ଆଉ।
ଆଚ୍ଛା ସନା।
ଆଜ୍ଞା।
ତୁ ଆସିଲେଣୁ, ମୁଁ ଦେଖିଲି ଯେ ପଛପଟେ ଯୋଉ ଗଣ୍ଠିଲିଟା ଧରିଛୁ, କଣ କିରେ ସେଇଟା?
ସାନ୍ତେ।
ହଁ।
ଏଇ ଗଣ୍ଠିଲିଟା କଥା ପଚାରୁଛନ୍ତି କି?
ହଁ, ଗଣ୍ଠିଲି କଥା।
ମୁଁ ଯେତେ ବୋଲଗଡ଼ ଷ୍ଟେସନରେ ଓହ୍ଲେଇଲି, ସେଠୁ ଗୋଟେ ଅଟୋ ବାଲାକୁ ଜଗିଲି।
ହଁ ହଁ କଣ କହୁଛୁ?
ଅଟୋ ବାଲାକୁ ଜଗିକି କହିଲି, ଆଜ୍ଞା, ମୋ ଗାଁ ଖୁଣ୍ଟୁପଡା, ଟିକେ ନେଇକି ଛାଡିଦବ କି?
ଆଁ? ହଁ।
ସେ କହିଲେ, ହଁ। ଆ ଖୁଣ୍ଟୁପଡା ତମେ କିଏ? ମୁଁ କହିଲି, ଆଜ୍ଞା, ମୁଁ ବ୍ରାହ୍ମଣ ଘର। ତ ବାହାର କହିଲେ ଆଣିବନି କାଳେ।
କଣ କହୁଛୁ ସନା?
ଆଜ୍ଞା।
ତୋ ମୁଣ୍ଡ ନୁହଁ, ଏଟା ହେଡ।
ହଁ ପରା।
ହଁ।
ତା ମିଛ କଥା କହିକି ମୋ ଗାଁ ମୁଣ୍ଡରେ ଓହ୍ଲେଇ ପଇଲି।
ହଁ।
ଠିକ ଓହ୍ଲଉ ଓହ୍ଲଉ ଏଇ ଯୋଉ ଘର ନାହିଁ କି ସାନ୍ତେ?
ହଁ ହଁ
ଏଇଠି ଅଛି ମଦନ ଭାଇ ଘର।
ହଁ, ସେ ମଦନ ଭାଇ ଘର ତ?
ଆଜ୍ଞା।
ତା ପାଖକୁ ସେ ଶୁକୁଟା ଘର।
ହଁ।
ଆଚ୍ଛା।
ଏଇ ସାନ୍ତାଣୀ ଡାକିଲେ ଆଉ।
ହଁ ହଁ
ଆରେ ପୁଅ ସନା, ଇଆଡା ଇଆଡା। ଗଲି ତାଙ୍କ ପାଖକୁ।
ହଁ।
କହିଲେ, ତୋ ସ୍ତ୍ରୀ କିଛି ପୁଅ ଧୁଆ ଧୁଇ ମୋର କରିନି।
କଣ କହୁଛୁ?
ଆଉ ଗଣ୍ଠିଲା ଏଇଠି ଯୋଉଟା ଅଛି, ତୁ ଟିକେ ଖୁନ୍ଦୁରା ଖୁନ୍ଦୁରି କରିଦିଅନ୍ତୁନି।
ସନା। ହଁ।
ମୁଁ କହିଲି, ଆଜ୍ଞା, ମୁଁ କଣ ମନା କଲି?
ହଁ।
ହଉ ଦିଅନ୍ତୁ, ଏତେ ଦିନ ପରେ ଆଇଛି ଯେହେତୁ ମୁଁ ଟିକେ କଚା କଚି କରିଦେବି ନା ଆଉ।
ସନା।
ଆଜ୍ଞା।
ଆରେ ତୋ ସ୍ତ୍ରୀ ଯୋଉ କରିଥିଲା ମହାଳୟା ଶ୍ରାଦ୍ଧ ଯୋଉ ଗଲା, ସେ ପୁରୁଣା ଗଣ୍ଠିଲି ଥିଲା ତାଙ୍କର।
ଆଜ୍ଞା। ହଁ ପରା, ହେଇ ଗୋଟା ଆଜ୍ଞା।
ସେଇତିକ ଦେଇଥାନ୍ତି ଆଉ। ଆଚ୍ଛା।
ଆଜ୍ଞା।
ସନା।
ଆଜ୍ଞା।
ଏବେ କଣ ଗଞ୍ଜେଇ ଫଞ୍ଜେଇ ଟିକେ ଆଣିଛୁ ନା ନାଇଁ କୋଲକାତାରୁ?
ଆଣିଛି ସାନ୍ତେ।
ଆଣିଛୁ ଟି?
ଆଣିଛି ଯେ।
ହଁ।
ଟିକେ ଲୁଗାପଟା କଚା କଚି କରିକି ସାନ୍ତାଣୀ ଘର ଦେଇଦବା।
ହଁ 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 ହଁ
ଆଉ ତାପରେ ମୋ ଘରକୁ ଯିବା।
ଠିକ ଅଛି।
ମୋ ଚାଳ କୁଡିଆ ଘର ତ ଆଉ।
ହଁ, ଦେଖିଛୁ ତ ସୁନ୍ଦର ସୁନ୍ଦର ହାତ ଜାତ ଆଉ।
ହଁ, ଭଙ୍ଗା କବାଟ।
ଆଁ?
ଆଜ୍ଞା।
ଭଲ ନାହିଁ?
ସଜନା କାଠରେ କରିଥିଲି କବାଟଟିଏ।
ସନା।
ଆଜ୍ଞା।
ତୋ କବାଟ ବି ଭଲ ନାହିଁ?
ନା, ସଜନା କାଠରେ ହେଇଛି ମାନେ ଭଲ ଥିବ କି?
ଆରେ ଖିଡ଼ିକି ତ ଭଲ ନଥବ?
ନାଇଁ, କିଛି ନାହିଁ।
ନାହିଁ?
ନା।
ଆଚ୍ଛା, ଟିକେ କାଚ କୁଚି କରିଦେ।
ଆଜ୍ଞା, କରିଦଉଛି ନା, ଛାଡ଼ିବି କି?
ହଉ।
ଆରେ ଆରେ ଆରେ, କଣ ଅନଉଛୁ?
ସାନ୍ତେ।
ହଁ।
କି ଦୁଷ୍ଟ ପୋଖରୀ ହଏ, ପୋଖରୀରେ ଏତେ ଧଣ୍ଡ!
ସନା।
ଖୁଣ୍ଟୁ ପଡା ମୋ ଭାଇ ମାନେ ଗାଧଉଛନ୍ତି ଟି।
ସନା।
ଆଜ୍ଞା।
ଆରେ, ନିଶା ଫିସା ପିଇଛୁ ନା କଣ?
ନାଇଁ ଆଜ୍ଞା।
ଆଉ?
ମୁଁ ତ କଚା କଚି କରୁଥିଲି।
ହଁ।
ଏ ପଥର ଉପରେ ଥୋଇଥିଲି ମୁଁ ଗଣ୍ଠିଲିଟା।
କଣ?
ସେ ଟିକେ ତେଲେ ଦି ମୁଣ୍ଡିଆ ଧଣ୍ଡଟା ଆସିକି ବସିଲା। ବାପା ମା ଚୋବେଇ ପକେଇଥାନ୍ତା।
ଯାହା ହଉଛ ତମେ।
ଏ ଖାଇ ଦେଇଥାନ୍ତା କହୁଛି, ଯାହା ହଉଛ ତମେ।
କଣ କହୁଛୁ?
ଆଜ୍ଞା।
ସନା, ହେଟା କଣ ଧଣ୍ଡ ନା କଣ ବେ?
ହଁ, ଧଣ୍ଡ ସାପଟା ତ ଆଉ।
ଦେଖିଛୁ?
ଦେଖିଛି କଣ ଆଜ୍ଞା?
ଆଁ?
ଏ ତ ଚାପି ଦେଲା ମୋ ହାତକୁ ଆଉ।
କଣ କହୁଛୁ ଆ?
ହଁ।
ସନା।
ଆଜ୍ଞା।
କଣ ଦେଖିଛୁ ନା ଖାଲି ନିଶାରେ ବାଳୁରେ କରୁଛୁ?
ଦେଖୁଛି ତାହେଲେ ଏଇଟା କଣଟେ।
ଦେଖୁନୁ। ସନା, ଆରେ ସନା।
ଆଜ୍ଞା।
ତୁ ସାନ୍ତକ ମାନଙ୍କ ଆଗରେ ଏଇଆ କରୁଛୁ?
ଆଜ୍ଞା।
ସନା।
ମୁଁ ଦେଖିଲା ବେଳକୁ କିଏ ଗୋଟେ ପାଟି କରିଦେଲା ତ।
ଆରେ, ତୁ ସେ ଗଣ୍ଠିଳି କାହିଁ ଆଣିଥିଲୁ?
ମୋ ଉପରକୁ ଡେଇଁ ପଡିଥାନ୍ତା ହେନୁ ଆଉ।
ସନା।
ଆଜ୍ଞା।
ଜଗି ରଖି।
ଆଜ୍ଞା।
ସନା।
ମୁଁ ଦେଖୁଥିଲି ଯେ।
ହଁ।
ହେଇଟା ମୁଁ କରିପାରିବିନି।
ସନା।
ନା, ହେଇଟା ଶାଳୀ ଆଇଲେ ସେ ପଦି ଆସୁ।
କଣ?
ତାକେ କହିବି ସେଇଟା ସଫା କରିବ।
ଆଁ?
ସେଇଟା କେମିତି ଗୋଟେ ଭୁଲରେ ପଳେଇ
ଆରେ, ସେଇଟା ତୋ ଗଣ୍ଠିଳି, ସେଟା ଲେଡିଜ ଗଣ୍ଠିଳି।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ସନା।
ଆଜ୍ଞା।
ଆଚ୍ଛା, ଗଣ୍ଠିଳି ଫଣ୍ଠିଳି ଥୋଇଦେ ସବୁ।
ଆଜ୍ଞା।
ଗଞ୍ଜେଇ ଫଞ୍ଜେଇ ଟିକେ ଆଣିଛୁ ଯଦି ନ ଲଗା।
ହଁ, ରଖିଛି ନା।
ବୁଝିଲୁ?
ହଁ।
ଆଚ୍ଛା।
ଆଜ୍ଞା, ରଖିଦଉଛି ତାହେଲେ।
ରଖେ।
ଆଜ୍ଞା, ମୁଁ ଆଗରେ ଯାଉଛି।
ହଁ।
ମୋ ପଛରେ ଆପଣ ଆସନ୍ତୁ।
ତୁ ମୋ ନାଁ କହିବୁନି ରେ।
ନାଇଁ, ତମ ନାଁ କହିବିନି।
ମୋ ନାଁ କହିଲେ ସେ ମତେ ଆଉ ରଖିବନି ବାକି।
ମୁଁ ଘରେ ଟିକେ ପାଗ ବନଉଛି।
ଇଲୋ ମା।
ଆଁ?
ମୁଁ ଗଲା ବେଳକୁ ତ କେହି ନଥିଲେ, ଆସିଲା ବେଳକୁ ଏତେ ଲୋକ।
ହେଲୋ ନାନୀଙ୍କ ହାଟକୁ।
ନାଇଁ ରେ ବାଡି କ୍ଷେତ ଘରକୁ।
ଯାହା ହଉଛ ତମେ।
ନାଇଁ, ତତେ ଦେଖିକି। କୁଆଡେ? ଏଇଠି ଶାନ୍ତି ମ।
ହଁ।
ଶାନ୍ତି।
ଆଲୋ ଝିଅ।
ତମ ଆପଣଙ୍କୁ କଲି।
କଣ?
ଆପଣ ସିନା ଦେଖିଲେ ଜାଣିବେ।
ଦେଖ ଦେଖ ଦେଖ, ସର୍ବାରିଷ୍ଟ ଶାନ୍ତି। ହଲୋ ଝିଅ, ମୁଁ ତତେ ଚିହ୍ନି ପାଇଲୁନି।
ଶାନ୍ତି।
ହଁ।
ତମେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବି କହୁନୁ, ତୁ ନୂଆ ବୋହୂଟା।
ଶାନ୍ତି।
ହଁ।
ମୁଁ ପୁରା ସେଠିକାର ଝିଅ ହଲ ହଲି।
ହାଲୋ ଝିଅ।
ଆଜ୍ଞା ଶାନ୍ତି।
ହାଲୋ, ସେଠି ଘର ଝିଅ ତୁ?
ଆଜ୍ଞା ଶାନ୍ତି।
ତୁ କଣ ଏ ଶାଢୀ ଶିଳ୍ପା କଣ କେତେ କଥା ପିନ୍ଧିକି ସୁନ୍ଦର ଦେଖା, ତୁ ସେଠି ଘର ବୋଲି ମୁଁ କେମିତି ଜାଣିବି?
ଶାନ୍ତି।
ହଁ।
ଶାନ୍ତି, ଆଜିକାଲି ଫ୍ୟାସନ ଯାହା ହେଲାଣି।
ଆଲୋ ଝିଅ।
ଆଜିକାଲି ଯାହା ଫ୍ୟାସନ ହେଲାଣି, ମଡର୍ଣ୍ଣକୁ ନେଇକି ଚଳିବାକୁ ପଡୁଛି ଆଉ।
ହଁ। କଣ କହୁଛୁ?
ଶାନ୍ତି।
ହଁ।
ତମେ ମୋର ଦେଖିଥିଲ କି?
କଣ?
ତମେ ମୋର ଦେଖିଥିଲ କି?
ଆଲୋ, କାହାକୁ ଦେଖିଥିଲି ନା କଣ ଦେଖିଥିଲି ମୁଁ ବୁଝିପାରୁନି, ମୁଁ ଟିକେ ଉଲାଳିଆ।
ସତେ ନା କଣ?
ହଁ ଲୋ।
ଆପଣ ବୁଝିପାରୁନାହାନ୍ତି?
କେମିତି ବୁଝିବି କହୁନୁ?
ଶାନ୍ତି।
ହଁ।
ତମେ ମୋ ବରକୁ ଦେଖିଥିଲ କି?
ଆଲୋ, ବର ତ ଗଛ ମୂଳେ ଯାଇକି ପୋଖରୀ ହୁଡାରେ ବର।
ନାଇଁ ଶାନ୍ତି, ସେଟା ନୁହଁ।
ଆଉ କୋଉଟା?
ଶାନ୍ତି।
ହଁ।
ତମେ ମୋ ସ୍ୱାମୀକି ଦେଖିଥିଲ କି?
ଆଲୋ, ସ୍ୱାମୀ ତୋର ପୁଣି ଅଛି?
ଆଜ୍ଞା ଶାନ୍ତି।
ହଁ?
ହଁ।
ତୋ ସ୍ୱାମୀ ନାଁଟା ତ ମତେ ଆଗରୁ କହିନୁ।
ଶାନ୍ତି।
କଣ?
ସ୍ୱାମୀ ନା କଣ ମାନେ ପାଟିରେ ଧରନ୍ତି?
ଧରନ୍ତିନି?
ନା।
ଆଲୋ ଝିଅ, ଆଜି ପରା ମଡର୍ନ ଯୁଗ, ତୁ କହୁଥିଲୁ ଏଇନୁ।
ଶାନ୍ତି।
ହଁ।
ଯେତେ ବଡ ଯୁଗରେ ଚଳିଲେ କଣ ହବ?
କଣ କହୁଛୁ?
ଦେଖୁନାହାନ୍ତି।
ହଁ।
ମୋ ଶାଶୁ ମାନେ କେମିତି ଆଗରେ ବସିଛନ୍ତି।
ଝିଅ।
ଆଜ୍ଞା ଶାନ୍ତି।
ତୋର ଭକ୍ତି ପ୍ରବଳ।
ଆଜ୍ଞା ଶାନ୍ତି।
ଭାବ ଟିକେ କମ ଅଛି ବୋଧେ।
ଆଜ୍ଞା ଶାନ୍ତି।
ଝିଅ।
ଆଜ୍ଞା ଶାନ୍ତି।
ଟିକେ ବୁଲିକି ତ ସ୍ୱାମୀ ନାଁଟା ସିନା କହିଲେ ମୁଁ ଜାଣିଯିବି ଯା କାହା ବୋହୂ କାହା ଝିଅ।
ଶାନ୍ତି।
ହଁ।
ଯଦି କହିବି?
ଝିଅ।
ଆଜ୍ଞା ଶାନ୍ତି।
କହିକି ଜିଭଟାକୁ କାମୁଡିନୁ।
ସତେ ନା କଣ?
ହଁ।
ପାପ ଛାଡିଯିବ?
ଦୋଷ ଲାଗିବନି।
କିଛି ଲାଗିବନି?
କିଛି ଲାଗିବନି।
ତାହେଲେ ଠିକ ଅଛି।
କହୁନୁ।
ତାହେଲେ କହୁଛି।
କହ।
ମୋ ସ୍ୱାମୀଙ୍କ ନାଁ ହଉଛି ସୋନା ସେଠୀ।
ଆରେ ୟାର, ସୋନା ବୋହୂ ପିଲା ତୁ। ଝିଅ, ଆଲା ଆମ ସୋନା ବୋହୂ ପିଲା ତୁ।
ଆଜ୍ଞା ଶାନ୍ତି।
କଣ କହୁଛୁ?
ଶାନ୍ତି।
ହଁ।
କଣ ମୁଁ ସୁନ୍ଦରୀ ନୁହଁ?
କିଏ କହିଲେ?
ଶାନ୍ତି।
ହଁ।
ତମେ ଶାନ୍ତି।
ହଁ।
ଏମିତି କଣ ହଉଛନ୍ତି କର୍ଣ୍ଣ କର୍ଣ୍ଣ ଯେ?
କିଏ?
ଏଇ ଆମ ଭାଇନା।
ଆଲୋ, ସିଏ ବି ନୂଆ ନୂଆ କିଣି ବାହା ହେଇଛନ୍ତି।
ଆଜ୍ଞା ସାନ୍ତି।
ହଁ, ବୁଝିଲୁ କି, ସେଇ ତ କନ କନ ଆଉ।
ଇଲୋ ମା।
ଆଉ ତମେ କେମିତି କନ କନ ହଉଛ, ସିଏ ସେମିତି କନ କନ ହଉଛି।
ତାଙ୍କୁ ଦେଖିକି ନା ମୁଁ ପୁରା ଫସି ଯାଉଛି।
ହଁ ହଁ।
ମୁଁ ଟିକେ ଯାଉଛି, ଟିକେ ଦେଖିକରି ଆସେ।
କୁଆଡେ କିଲୋ ଝିଅ?
ଶାନ୍ତି, ମୋ ବରକୁ।
ବରକୁ?
ଆଜ୍ଞା ଶାନ୍ତି।
ଆଲୋ, ତୋ ବର ଆସିଛି ନା ଅଛି ଯେ ତୁ ଜାଣିଛୁ?
ଶାନ୍ତି।
ଆଁ?
ଆପଣ ପରା କହିଲେ।
ମୁଁ ପୁରା କହିଲି, ସେ କଣ ତୋ ପାଖରେ ଅଛି ନା ଘରେ ଅଛି ତୁ ଜାଣିଛୁ?
ଶାନ୍ତି, ଆପଣ ପରା କହିଲେ।
ଆଲୋ, କହିଲେ ଯେ ସେ ପୁରା ମଦ ପିଇକି ଅଛି ଝିଅ।
ସତେ ନା କଣ?
ଗଞ୍ଜେଇ ଟାଣୁଛି।
ସତେ ନା କଣ?
ହୁଁ, ନିଶା, ଫୁଲ ନିଶାରେ ଅଛି।
ଇଲୋ ମା, ସେ ବାଡ଼ିକି ଆଜି ମତେ ବାଡେଇ ବାଡେଇ ମାରିଦବ।
ଝିଅ। କୁଟି ଦବ।
ଶାନ୍ତି, ମୁଁ ଟିକେ ଯାଉଛି ହେରି, ଆପଣ ସାଙ୍ଗରେ ଗପ ଗପ ଗଲେ ଏଠି।
ଝିଅ। ଝିଅ, ଆଲୋ, କଣ ଚମକି ପଇଲୁ?
ଶାନ୍ତି।
ଆଁ?
ଶାନ୍ତି ମୋ।
କଣ ମ?
ମୁଁ ଗଲା ବେଳକୁ ନା, ମୋର ଠିକ ମନେ ଅଛି, ଘର ଦରଜାଟା ଦେଇନଥିଲି।
ହଁ, ଆଁ? ଦେଇ ନଥିଲୁ?
ନାଇଁ ଶାନ୍ତି।
ଆଉ?
ଆସିଲା ବେଳକୁ ନା, କିଏ ବନ୍ଦ କରିଦେଇଛି।
ହଁ, କଣ କହୁଛୁ?
ହଁ ଶାନ୍ତି।
ଆଲୋ, ଚାବି ପଡିଛି ନା ଖିଡିକି ଦିଆହେଇଛି?
ଶାନ୍ତି, ଭିତର ପଟୁ ପରା ଦିଆ ହେଇଛି।
ଆରେ, ଭିତର ପଟୁ ବନ୍ଦ?
ଆଜ୍ଞା ଶାନ୍ତି।
ଝିଅ।
ଆଜ୍ଞା ଶାନ୍ତି।
ଆଚ୍ଛା, ଭିତର ପଟୁ ଯଦି ବନ୍ଦ ତୋର, କବାଟ ଭାଙ୍ଗିବୁ ନା କଣ ଟିକେ ଡାକିବୁ?
ଆଜ୍ଞା ଶାନ୍ତି। ତାହେଲେ ଡାକୁଛି।
ଡାକିବୁ?
ଆଜ୍ଞା ଶାନ୍ତି।
ଝିଅ।
ଆଜ୍ଞା ଶାନ୍ତି।
ଜୋରିଆ ଡାକିବୁନୁ, କଣ ବାଣା କରିକି ଡାକେ।
ଆପଣ ଯାହା କହିବେ ଆଉ।
ସେଇଆ।
ଏଇଠି ମୋ ଘର ଭିତରେ କିଏ ସେ ଅଛ? ଆରେ କବାଟଟା ଟିକେ ଖୋଲ ବା। ଏଇଠି ମୋ ଘର ଭିତରେ କିଏ ସେ ଅଛ? ଆରେ କବାଟଟା ଟିକେ ଖୋଲ ବା। ଶାନ୍ତି।
ହଁ ଝିଅ।
ଜମା ଖୋଲୁନି ମ।
ଝିଅ।
ଆଜ୍ଞା ଶାନ୍ତି।
ସେ ପଡିକି ରହିଛି ବୋଧେ।
ତାହେଲେ କଣ କି ଟିକେ ଡାକୁଛି।
କଣ କଣେଇକି ଟିକେ ଡାକେ।
ଗୀତରେ ଡାକି ଦଉଛି।
ହଁ।
ଏ?
ହଁ।
ଆପଣ ତ ଅଛନ୍ତି ଆଉ।
ଅଛି, କିଛି ଭୟ କର।
ହଉ।
ମାଡ଼ ଖାଇଲେ ମୁଁ ପଛକୁ ଯିବି।
ସତେ ନା କଣ? ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ତମେ ଯଦି ମୋର ପୁଅକୁ କହିବ, ଦେବ ଠେକ ବାହାର। ଶାନ୍ତି, ଶାନ୍ତି ମୋ।
କଣ?
ଜମା ଖୋଲୁନି।
ଖୋଲୁନି?
ନାଇଁ ଶାନ୍ତି।
ଝିଅ।
ଆଜ୍ଞା ଶାନ୍ତି।
କବାଟ ଭାଙ୍ଗିଦେ।
କବାଟ ଭାଙ୍ଗିଦେବି?
ଭାଙ୍ଗିବୁନି ଆଉ କଣ କରିବୁ?
କେଡେ ବଡ କଥାଟେ କହୁଛ ତମେ।
ଆଉ କଣ କରିବୁ ତୁ ଝିଅ?
ଏଡେ ସୁନ୍ଦରିଆ କବାଟଟା ବାଡେଇକି ଭାଙ୍ଗିଦେବି?
ହଲୋ ଝିଅ।
ଆଜ୍ଞା ଶାନ୍ତି।
ତୋର ପୁରା ସଜନା କାଠରେ କବାଟ।
କଣଟେ?
ସଜନା କାଠରେ କବାଟ କରୁଥିଲା।
ତମେ ଏମିତି ଚୋବେଇ ଚୋବେଇ କଣ କହୁଛ?
କଣ?
ଏଁ? ତମେ ଭଲ ହଉଛ।
ହଉଛୁ।
ହେଁ? ତମ ରୂପ ଦେଖିଲେ ଯାହା ଲାଗୁଛି ତମେ ଖଣ୍ଡେ ହେଇଥିବ।
ଝିଅ। ଏ ଝିଅ।
ଆଜ୍ଞା ଶାନ୍ତି।
ହଁ, ଆଲୋ, କବାଟକୁ ପେଲି ଦେ, ନହେଲେ ଭାଙ୍ଗି ଦେ।
ତାହେଲେ ଭାଙ୍ଗୁଛି।
ଭାଙ୍ଗେ।
ସତରେ ଭାଙ୍ଗୁଛି?
ଆଲୋ, ଭାଙ୍ଗେ।
ଯାହା ହବ ପରେ ବୁଝିବେ।
ପଶିଯା।
ସତରେ?
ପଶିଯା।
ତାହେଲେ ମୁଁ ରହିଲି।
ହଁ?
ଏଇଠି, ଆରେ ମୋ ଘର ଭିତରେ କିଏ ସେ ଅଛ? ଆରେ କବାଟଟା ଖୋଲ, ଆରେ କବାଟଟା ଟିକେ।
ଆରେ, କଣ ଉଣ୍ଡୁଛୁ?
ଶାନ୍ତ।
ହଁ।
ଶାନ୍ତ ମୋ।
କଣ?
ଏ କଣ ଗୋଟେ ଅମୁହା ଷଣ୍ଢ ଫଣ୍ଡ ମୋ ଘରେ ପଶିଗଲା କି?
ଦିକି ଫଟେଇ ସାରିଲେ ମୋ ପିଠି ପଠୁ, ଇଆଡ଼େ କହୁଛନ୍ତି ଇଏ କାର?
ସନା।
ଆଜ୍ଞା।
ଆରେ ମାଇ ବିଲେଇ ଯୋଡ଼ିଆ ମାଡ଼ ଗୋଡି ହଉଥିଲା ବୋଧେ, ଡେଇଁ ପଇଲା ତୋ ଉପରକୁ।
ସାନ୍ତେ।
ହଁ।
ଇଏ କଣ ଗୋଟେ ଭୂତ ଭଳିଆ କଣ ଛିଡା ହେଇଛନ୍ତି?
ସନା।
ଆଜ୍ଞା।
ଆରେ କିଏ ଜଣେ ଅତିଥି କିରେ?
ମୁଁ ଟିକେ ଦେଖୁଛି।
କଣ ଦେଖୁଛୁ?
ଟିକେ ଦେଖିକି ଆଉଛି।
ପୁଅ ଦେଖ ନା ପଚାରେ।
ଏଇଟା କଣ ଟେ?
ପଚାରେ।
ଇଏ ବୋପା ମା, ସାନ୍ତେ।
ହଁ।
ଏଇଟା ନେଳିଆ ଭୂତ ଯାଉ।
ଏ ସନା।
ଆଜ୍ଞା।
ଆରେ ନେଳିଆ ଭୂତ କଣ ଅଛି କିରେ କୋଉଠି?
ହଁ, ଏଇଟା କଣ ଠିଆରେ ଠିଆରେ ଚାଲୁଛି ଆଉ।
ସନା।
ଆଜ୍ଞା।
ଆରେ ଇଏ ଦିଗଡିଆ।
ଦିଗଡିଆ?
ହଁ ହଁ।
ସାନ୍ତେ।
ହଁ।
ଏ ତମ ଏପଟେ ଅଙ୍ଗନବାଡିରେ ଏମିତିଆ ପିନ୍ଧୁଛନ୍ତି କି?
ଆରେ ଆମ ଏପଟେ ଅଙ୍ଗନବାଡି ପିନ୍ଧୁଛନ୍ତି, ଆଶା ଦିଦି ଆଉଛନ୍ତି।
ଆମ କୁଲୁକୁ ତାର ଏମିତି ପିନ୍ଧୁନାହାନ୍ତି ତ?
କଣ କହୁଛୁ?
ଆଜ୍ଞା, ତାହେଲେ ଅଙ୍ଗନବାଡି ଦିଦି ମୋ ଘରକୁ ଆଇଛନ୍ତି।
ସନା।
ଆଜ୍ଞା।
ତୋର କଣ ଅଣ୍ଡା ଛତୁଆ ବାକି ଥିଲା କିରେ?
ଆଜ୍ଞା।
ସନା।
କାଳେ ଛତୁଆ ଫତୁଆ ତ ମୁଁ ନେଇକି ଯାଇଥିଲି କୁଲୁକତା।
ହଁ ହଁ।
ଅଣ୍ଡା ତାଙ୍କର ଷ୍ଟକ ନଥିଲା।
ଆରେ ଅଣ୍ଡା ତାହେଲେ ଆସିଥିବେ ଦେବାକୁ ରେ ପୁଅ।
ତାହେଲେ ଦିଦି ବୋଧେ ଅଣ୍ଡା ଦବାକୁ ଆଇଛନ୍ତି ଆଉ।
ପଚାରୁନୁ।
ହେଇଟି ଦିଦି, କଣ ଅଣ୍ଡା ଦବ?
ନାଇଁ ମ, ମୁଁ ତମକୁ ଥଣ୍ଡା ଦବା ପାଇଁ ଆସିଛି।
ସାନ୍ତେ।
ହଁ।
ଦିଦି କହିଲେ କଣ ତମକୁ ଥଣ୍ଡା ଦେବ ବୋଲି।
ପୁଅ ଦେବେ ଥଣ୍ଡା ତୋତେ ରେ ପୁଅ।
ଏଇଠି।
ଆରେ ଥଣ୍ଡା ହେଇନଥିବ ରେ, ଅଣ୍ଡା ହେଇଥିବ।
ଅଣ୍ଡା?
ହଁ ହଁ।
ଓହୋ। ଏ ଦିଦି, ତମ ଟିକେ ଟେକୁନ।
ଇଲୋ ମା, ଏ ବାଡ଼ିଖିଆ କି ଅଭଦ୍ର ଶାନ୍ତି।
ହଁ?
ଶାନ୍ତି ମ।
କଣ ମ?
ଏ ବାଡ଼ିଖିଆ କି ଅଭଦ୍ର।
କଣ କହିଲେ କି ତତେ?
ଶାନ୍ତି।
ହଁ।
ମୋ ଘର ଭିତରେ ପଶି ମତେ କହୁଛି ଟିକେ ଟେକିଲ।
ସାନ୍ତେ।
ହଁ।
ପାଟିରୁ କଣଟା ଖସି ଯାଉଛି ଆଉ।
ଏ ସନା।
ଆଜ୍ଞା।
ଟିକେ ଶାଳୀନତା ରକ୍ଷା କରିକି କହ ତାକୁ।
ମୁଁ କଣ କହିବି, ଧୋବା ଲୋକ ତ ଖସି ଯାଉଛି ପାଟିରୁ ଆଉ।
ଆରେ ଖସୁଛି, ତୋର ସବୁଠେ ତ ଖସୁଛି।
ହେଇଟି ଦିଦି, ତମ ଓଢଣୀଟା ଟିକେ ଟେକୁନ।
ଶାନ୍ତି।
ହଁ।
ମୋ ଘର ଭିତରେ ପଶି ଏ ବାଡ଼ିଖିଆ କହୁଛି ଟିକେ ଟେକିଲ, ସେ ବାଡ଼ିଖିଆ ତାହେଲେ ଟିକେ ଦେଖୁ।
ହଁ?
ଓ ସାନ୍ତେ।
ଆଁ?
ଏଇଟା ପରା ମୋ ମାଇକିନାଟା।
ଆରେ ତୋରି ମାଇକିନା ଏବେ? ସେତେବେଳୁ ତାହେଲେ ତୁ ବୁଝିପାରୁନଥିଲୁ?
ମୁଁ ଆଉ ଚିହ୍ନି ପାଇଲି କେମିତି?
ନାଇଁ।
ଇଏ ଚକଚକିଆ ଶାଢୀ ପିନ୍ଧି ଦେଇଛି।
ସନା।
ଆଜ୍ଞା ଆଜ୍ଞା।
ଗାଈ ତୋର।
ସାନ୍ତେ। ତମ ଗାଈ ହଇଲ।
ଇଲୋ ମା।
ପଦି।
ଧନ କି?
ତୁ କେଡ଼େ ସୁନ୍ଦର ଦେଖା ଯାଉଛୁ କିଲୋ।
ମୋ ସୁନା କି?
ଓଲୋ।
ମୋ ଗେଲୁ କି?
ଓଲୋ।
ଧନ କି? ମୋ ସୁନା କି? ମୋ ଗେଲୁ କି? ତମ କଲି।
ଆଁ? ହଁ, କରେ କରେ, ମୁଁ ବହୁତ ବହୁତ ଆଶୀର୍ବାଦ ଦଉଛି ଲୋ ମା। ଶାଳୀ, କହୁଛି ତମକୁ କଲି। ହଲୋ ଏ ପଦି, ଏ ତତେ କଣ ଶୁଭୁନି?
ହଁ।
ଆଁ?
ହଁ, ଶୁଭୁଛି।
ହଲୋ, କୁଆଡେ ଯାଇଥିଲୁ ତୁ?
ମୁଁ କୁଆଡେ ଯାଇଥିଲି?
ହଁ।
କଣ କହିକି ଆକୁ ଭୁଲି ଦେବି, କଣ କହିକି, କଣ କହିକି ଏଇଠି।
ହଁ।
ଧନ କି, ମୁଁ ଟିକେ ବାପ ଘରକୁ ଯାଇଥିଲି।
ହଁ। ବାପ ଘରକୁ ଯାଇଥିଲୁ?
ହଁ।
ଆଉ ଏ ସାନ୍ତେ ଯୋଉ କହିଲେ ତୁ ଏ ଟୋକା ମାନଙ୍କ ସାଙ୍ଗରେ ବୋଲଗଡ଼ ମହାଉତ୍ସବରେ ବୁଲୁଥିଲୁ ବୋଲି। ଏ ସାନ୍ତେ କହିଲେ ବୋଲଗଡ଼ ବୁଲୁଥିଲୁ ଟୋକା ମାନଙ୍କ ସାଙ୍ଗରେ।
କୋ ବାଡ଼ିଖିଆ କହୁଛି, କୋ ବାଡ଼ିଖିଆ କହୁଛି, କୋ ବାଡ଼ିଖିଆ କହୁଛି, କୋ ଧାମସିଆ କହୁଛି।
ସତ କଥା କହିଲା ଖୁଣୁ ମୋ ସାଆନ୍ତ ମାନଙ୍କୁ କଣ ତୁ ଭଲ ପୂଜା କରୁଛୁ?
ସତ କଥା କହୁଛି ପୁରା।
ଆଁ?
ସତ କଥା କହୁଛି।
ସତ କଥା କହୁଛୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? କଣ ପାଇଁ ଯାଇଥିଲୁ ବାପ ଘରକୁ?
କଣ ପାଇଁ ଯାଇଥିଲି?
କଣ ପାଇଁ ଯାଇଥିଲୁ?
ମୋ ବୋଉର ନା, ଧନ କି, ମୋ ବୋଉର ନା ଏଡେ ବଡ ଜରଟେ ହେଇଛି।
ହଁ? ତୋ ବୋଉର ଏଡେ ବଡ ଜରଟେ ହେଇଛି? ଏ ସାନ୍ତେ, ସାନ୍ତେ।
ହଁ।
ଏ ଏଡେ ବଡ ଜରଟେ କଣ?
କଣଟେ?
ଇଏ ଏଡେ ବଡ ଜର ହେଇଛି ତା ବୋଉକୁ।
ସନା।
ଆଜ୍ଞା।
ସେଇଟା କାଣ୍ଡସର ନୁହଁ ରେ।
ଆଉ?
ସେଇଟା କ୍ୟାନ୍ସର।
ଆଲୋ ପଦି, ତୋ ବୋଉକୁ କ୍ୟାନସର ହେଇଛି କିଲୋ?
ହଁ ପରା।
କହୁଛୁ?
ହଁ ପରା, ହଁ ପରା।
ସତ କଥା କହୁଛୁ?
ହଁ ପରା।
ହଁ ପରା। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ। ଚାରି ନାରୀ କାଲି ଠାରୁ ଗଲୁ ଘରୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି, ରଜ ଆଜି ଫଟାଇବି।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ମୁଁ ଭାବିଲି ମୋ ଘଇତା ଦୂର ବାଟକୁ ଯାଇଛି, ଆସିଲେ ଟିକେ ଗେଲ ଫେଲ କରିବା, ସଜ ସଜ ଦେଖିଲେ।
ଆଚ୍ଛା।
ଏ ବାଡି ଖିଆ ମତେ କେତେ ସନ୍ଦେହ କରୁଛି।
ଗେଲ କରିବି ତୋତେ?
ଆଚ୍ଛା। ଝିଅ, ଝିଅ, ତମ ଘରେ ଝାଡୁ ନାହିଁ କି?
ହଁ। ଶାନ୍ତି, ତମେ ତ ଆଗୁଆ କହୁଛ, ତାହେଲେ ମୁଁ କହୁଛି କହୁଛି କହୁଛି। ବାଡ଼ିଖିଆ, ତୋତେ ପୂଜା କରିବି ଏଥର।
ପୂଜା କରିବୁ?
ହଁ, ପୂଜା କରିବି।
ଦେଖି।
ଆରେ ବାପ ଘର ଗଲେ ଝିଅ ବେଚାରୀ କେ ଉଠି ପଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ପଡୁ ତୋର ପୋଡ଼ା ମୁହଁ, ରଜ କରେ।
ଓହୋ, ଆରେ କି ଗୁରୁମୁରିଆ ଲାଗୁଥିଲା।
ସନା।
ଆଜ୍ଞା।
ତୁ ଆରାମ ଲାଗୁଥିବ ରେ ତୋତେ।
ସାନ୍ତେ।
ହଁ।
କେହି ଏସି ପବନ ଏମିତି ଖାଇ ନଥିବ ମ।
ଆଉ ଏସି ପବନ କେତେ ଦିନ ହେଲା ଘର ଓଳେଇ ନଥିଲା ତ ଓଳେଇ ଦଉଛି ତୋତେ।
ଏ, ସାନ୍ତେ।
ହଁ।
ଆପଣ କଥା ସତ କଥା କହନ୍ତୁ।
କଣ?
ଆପଣ ଏମିତିଆ ଖାଇଛନ୍ତି କି କେତେବେଳେ?
ପୁଅ, ମୁଁ ଗୋଟେ ଥର ଖାଇଥିଲି।
ଖାଇଛନ୍ତି?
ହଁ।
ବହୁତ ଥଣ୍ଡା ଲାଗିଥିବ।
ସନା।
ଆଜ୍ଞା।
ଆରେ ଏରା ଭାରି ଭଲ ଲାଗୁଥିବ ତୋତେ।
ହଁ?
ହଁ।
ଭଲ ଲାଗିଲା ବକାରେ।
ସନା।
ସାନ୍ତେ।
ତୁ କଣ ପାରୁନୁ?
ଏ ଶାଳୀ ମତେ ଥଣ୍ଡା ଦେଇଛି ମାନେ ମୁଁ ତାକୁ କୁଲ କୁଲ ହିଟ୍ ଦେବି ନା ଆଉ।
ତୁ କଣ ଦବୁ ରେ? କଣ କହୁଛୁ?
ଆଜ୍ଞା।
ଆରେ ଦେଇ ଚାଲ।
ହଁ, ଦେବି।
ଦେଇ ଚାଲ।
ଆଉ କଣ ଛାଡିବି କି?
ଦେଖି।
ଏଇଠି ଏଇଠି ଝିଅ, ଏ, ଦେଖିବୁ ଏନୁ। ଆଲୋ ଯୋ ବାପ ଘର ଗଲୁ, ବାସି ଶୁଆ ଯାଏ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହିଁ ପାଇଲୁ? ରଜ ସତ ଏଇଠି, ପଦି, ସତ କଥାଟା କହିବୁ, ତୋତେ ଏଇ ଶାଢୀଟା କିଏ ଦେଇଛି?
ତମେ ଜାଣିନ? ତମେ ସତରେ ଜାଣିନ?
ଏ ସାନ୍ତେ।
ହଁ।
ମୁଁ ତ ଦିନକ ପାଇଁ ଶାଢୀ ଦେଇନି।
ହଁ।
ମୁଁ କୁଲୁକୁ ତାରୁ ପଠେଇଥିଲି 20 ପିସ୍ ଟର୍ଚ।
ହଁ। ସନା।
ଆଜ୍ଞା।
ଆରେ କିଏ ଦେଇଛି କଣ ଦେଇଛି ମୁଁ କିଛି ଜାଣିନି ରେ ପୁଅ।
ନାଇଁ, ମୁଁ ତ ଦେଇଥିଲି ଟର୍ଚ।
କଣ?
Torch, torch.
ଆଁ?
ଏ ଯୋଉ ଲାଇଟ୍, ଲାଇଟ୍।
ଆରେ ଏମିତି କେମିତି ହେଲା?
ଆଉ ମୁଁ ଲାଇଟ୍ ଦେଇଛି ତାକୁ।
ଆଁ?
ସେ ଶାଢୀ କୋଉଠୁ ପାଇଲା ଶାଳୀ, ସତ କଥା କହ।
ଲାଇଟ୍? ତାହେଲେ କହୁଛି ଶୁଣି।
କୋଉଠୁ ପାଇଲା?
ହଁ, କହିଲୁ।
ମୋର ହାତୀ ଭାଇନା ଦେଇଥିଲା ଟାଟା ନଗଦ ସେଇ, ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ, ରଜ କରେ।
ତାହେଲେ ହେଇଛି ତୋ ହାତୀ ଭାଇନା ତତେ ଦେଇଛି ନା? ହଁ, ଟିକେ ଡାକିଲୁ, ଡାକିଲୁ ତାକୁ।
କଣ?
କୋଉଠି ତୋ ହାତୀ ଭାଇନା? ଟିକେ ଧରମ ଭାଇ କେତେଟା ତୋର ଅଛନ୍ତି?
ହଁ।
ମୁଁ ଟିକେ ଦେଖିଦିଏ ନା।
ତମେ ଜାଣିନ?
ନା।
ଟିକେ ଦେଖେଇଲୁ ତ ଧରମ ଭାଇ କୋଉଠି କୋଉଠି ଅଛନ୍ତି।
ଶୁଣ।
ହଁ।
ସଦାବେଳେ ମନେ ରଖିବ।
ହଁ।
ସଦାବେଳେ ମନେ ରଖିବ।
ହଁ।
ବିଲଟା କରିଦେଲେ କିଛି ଲାଭ ନାହିଁ।
ନା, ପଡ଼ିଆ ପଡ଼ିଛି କି?
ଫସଲ ଖାଇବ ଜଣେ।
ହଁ।
ଏଇଟା ମନେ ରଖ।
ହଁ।
ଟିକେ ହାତୀ ଭାଇନାଙ୍କୁ ପଚାରିକି।
ପଚାରିବି। ହଁ, କେବେଠୁ ଧରମ ଭାଇ ତମେ ହେଲଣି କି?
ସନା।
ଭଲ ଶାଢୀ ଫାଢୀ ତ ପିନ୍ଧଉଛ।
ଏ ପୁଅ।
ହଁ?
ଖଣ୍ଡେ ନୁହଁରେ।
ଦିଦି ଖଣ୍ଡ ଦେଇଛି ବୋଧେ।
ତିନି ଖଣ୍ଡ, ତିନି ଖଣ୍ଡ।
ହଁ?
ତିନି ଖଣ୍ଡ।
ଶାଢୀ ଧରମ ଭାଇଟେ ପିନ୍ଧୁଛୁ। ଆଲୋ, ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତୋତେ ପିନ୍ଧାଇ। ବାପ ଘର ଗଲୁ ତୁ ହିଁ, ଦିନ ବିତି ଗଲା ଆସିଲୁ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ଦୋଚାରୁଣୀ ହେଲୁ ତୁ ହିଁ ରଜ।
ଆରେ ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ଏହା ଭାବିଲୁ ତୁ କେମିତି ରଜ।
ମୋର ସବୁ ଖସେଇ ସାଇଲାଣି ବାଡେଇ ବାଡେଇକିଆ। ହଁ, ହଲୋ ହେ, ତୁ କି ମାଡ଼ ଦଉଛୁ କିଲୋ?
ଛାଡ଼ିବି?
ଛାଡ଼ିବୁ?
ହଁ?
ହଁ?
ତୁ କଣ ଭାବିଛୁ ମୁଁ ଜଗି ଖାଇବି ବୋଲି?
ଆଉ?
ଏଁ?
ଆଉ?
ଜଗା ଜଗି ନାହିଁ।
ଜଗା ଜଗି ନାହିଁ?
ନା ନା।
ହଁ?
ଏଁ?
ଆଲୋ, ଚାଷ କରିଛି ମୁଁ ଜଗିବିନି?
ଏଁ?
ହଁ?
ମନେ ପକା।
ଆଲୋ, ଏଇଠି କଣ ଜାଣିଛୁ କହିଲୁ?
କରଡ଼ାପଲ୍ଲୀ ରାମ କଥା ମନେ ପକା।
ଏ ବୋପା ମା, କରଡ଼ାପଲ୍ଲୀ ରାମ କଥା ମନେ ପକେଇବାକୁ କହିଲାଣି। ହେଲେ ଆମର ଅଯୋଧ୍ୟା ରାମ କଥା ସିନା କହିବୁ। ହେଲେ ସିଏ ଗୋଟେ ଦଚାରୁଣୀ କି ଘରେ ଆଣିକି ସାଇତିଛି ବୋଲି ଇଏ ଶାଳୀ କହୁଛି ମତେ ଘରେ ରଖିବାକୁ।
ତାହେଲେ ଜାଣିଛୁ ତ ସବୁ?
ଆଉ?
ତାହେଲେ ଶୁଣି, ତମ ରାଜ୍ୟରେ ଯାହା ଚାଲିଛି।
କଣ କହିବୁ?
ତମ ରାଜ୍ୟରେ କଣ ଚାଲିଛି ଜାଣିନୁ?
ନା, ସବୁ କରେ।
ହଁ?
ରାମଚନ୍ଦ୍ର ହଉଛନ୍ତି ଅଯୋଧ୍ୟାର ରାଜା।
ହଁ।
ବଡ ଲୋକ।
ହଁ।
ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସୁଣି ନାହିଁ।
ହଁ। ତାହେଲେ ଶୁଣି ତମ ରାଜାଙ୍କ କଥା।
ଏ ବୋପା, ଶୁଣିରେ।
ଏଁ? ଆରେ ସୀତା ତ ଅଟଇ ସତୀ, 14 ମାସ ରଖିଲା ଲଙ୍କପତି, ରାଜ କରେ ଆରେ ରାଜ କରେ, ଦିନେ କହି ନାହାନ୍ତି ଅସତୀ, ରାଜ କରେ।
ଆଲୋ, ରାମ ତ ଅଟନ୍ତି ରଜା, ରଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ରଖି ତ ଚାରି ଭାରି।
ପଦି ପଦିଲୋ, କଣ କାନ୍ଦୁଛୁ କିରେ? ଆରେ ମୁଁ ତ ବାଡ଼େଇନି, ଗେଲ କଲି, ଇଏ ଶାଳୀ କାନ୍ଦୁଛି କଣ? ପଦି, ଆଇଲୁ ଆଇଲ, ମୋ ଗେଲୁ, ମୋ ଧନ।
ସନା।
ଆଜ୍ଞା।
ଆରେ ଜୋରିଆ ବାଡ଼େଇ ଦେଲୁ କିରେ?
ଏ ନାଇଁ ସାନ୍ତେ, ଆପଣ ଟି ହାନ୍ତୁନି ମୋ ସ୍ତ୍ରୀ କି।
ସନା।
ମୁଁ ଦିରେ ଗେଲ କରିଛି ନା ଆଉ।
କହୁଛୁ?
ଆଜ୍ଞା, ମୁଁ ବାଡ଼େନି। ଆଇଲୁ ଆଇଲୁ, ମୋ ଧନ ଲୋ, ମୋ ଗେଲୁ, ଆଲୋ।
ଧନ କି?
ଓଲୋ।
ତମେ ସତରେ ଭଲ ପାଉଛ?
ହଁ ଲୋ।
ଧନ କି?
ଓଲୋ, କେତେ ଭଲ ପାଉଛି ତୁ ଜାଣିନୁ?
ମୋ ସୁନା କି?
ଓଲୋ।
ତମେ ମୋ ଜୀବନ।
ହଁ ଲୋ।
ତମେ ମୋ ସମ୍ପତ୍ତି।
ମୋ ଧନ।
ତମେ ପରା ମୋ ଗଳର
ଶାଳି ଫଟେଇ ଦେଲା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଓଲୋ ହେ, ତୁ କଣ ଜାଗା ଅଜାଗାକୁ ମାରୁଛୁ ଗୋଇଠା?
ତୁ କି?
ମୋର କଣ ବିନ୍ଧୁଛି, ଆଡେ କହୁଛୁ ଲାଗେ ଯେ। ହରେ ମୋର ଗଲାଇଁ ସବୁ। ହଁ, ଏଇଠି ଏଇଠି, ଇଆଡ଼ା ମୋ ପାଖକୁ ଆ।
ଜମା ଯିବିନି।
ଯିବୁନି?
ନା।
ପଦି।
ନା।
ଦେଖେ, ଆମେ ଏତେ ସେବା ବାଡି ସବୁ କଲେ, ସାନ୍ତେ ହେଲା ଭୋଜି ଭାତ ସବୁ ଖୋଇଲେ।
ହଁ। ଜମା ଶୁଣିବିନି, ଶୁଣିବିନି, ଶୁଣିବିନି।
ଶୁଣିବୁନି?
ନା।
ଆଉ କଣ?
ଆରେ ବ୍ରାହ୍ମଣ ବେକେ ପଇତା, ବ୍ରାହ୍ମଣ ବେକେ ପଇତା।
ଇଏ ମା!
ରଜତରେ କରିବି ନୂଆ ଦଇତା।
ପତି, ଆହୁରି କରିବାକୁ ତୋର ଇଚ୍ଛା ଅଛି? କେତୁଟା କରିବୁ ତୁ?
କେତେଟା କରିବି?
ହଁ।
ଯେତେଟା ମନ ହେଲା।
ଯେତେଟା ମନ ହେଲା।
ହଁ।
ଏଇଠି ଶାଳୀ, ତୁ ଆଉ ରଙ୍ଗ ଦେଖେଇ ହ ନା। ଲୁ, କୁଆଡେ କୁଆଡେ ଛାଉଛୁ, କାଟି ଯାଉଛୁ, ଭଲ ମନୁ ପଳଉଛୁ ଲୋ। ଜାଣିଲୁ, ଏଠିକି ଆ, ମୋ ପାଖକୁ ଆ, ଆଲୋ ଆ। ଏ ବୋପା, ନାଇଁ ଲୋ, ନାଇଁ, ବାଡ଼େଇବିନି, ଆଲୋ ମୋ ଗେଲୁ, ଆ ଆଲୋ, ଲାଗିଯା। ଏଇଠି ହଲ ହେଲି, ଯୋଉ ସାନ୍ତଙ୍କର ସେବା ବାଡି କରିଛୁ, ତାଙ୍କର ଆଜି ଭୋଜି ଭାତ ହଉଛି।
ହଁ। ହଁ।
ଆମେ ଏତେ ଲୁଗାପଟା ଧୁଆ ଧୁଇ କଚା କଚି ତାର କଲେ।
ହଁ।
ଆମର ବି ବର୍ତ୍ତନଟା ଆଣିବାନି?
ତମେ ମାଗୁନ।
ନାଇଁ, ତୁ ମାଗେଲେ। ତୁ ନାଇଁ, ତୁ ମାଗିଲେ ତତେ ଦେବେ, କାହିଁକି ନା ମୋ ସ୍ତ୍ରୀ ନା ତୁ।
ତମର ଭଲ ହଉଛି। ସତରେ ନା? ହଁ।
ତୋ ଭଲ ଶାଢୀ ଫାଢୀ ପିନ୍ଧିଛୁ, ସୁନ୍ଦର ଦେଖା ଯାଉଛୁ। ତୁ ମାଗିଲେ କାଳେ ସାନ୍ତେ ଉଠିବେ।
ତାହେଲେ ଠିକ ଅଛି।
ହଁ।
ମାଗୁଛି ତାହେଲେ।
ହଁ, ମାଗେ ମାଗେ।
ସାନ୍ତେ ଦେବେ ତ?
ହଁ, ନିଶ୍ଚୟ ଦେବେ, ଦେବେନି?
ତାହେଲେ ମାଗୁଛି।
ଆଉ ଏତେ ଭୋଜି ଭାତ କରୁଛନ୍ତି, ଆମକୁ ଲୁଗାପଟା ହଳେ ଦେବେନି?
ଧନ, ତମ ସାନ୍ତଙ୍କ ଘର ଦେଖେଇ ଦଉନା।
ସାନ୍ତଙ୍କ ଘର ଏଇ ଏଇଟା ପରା।
ଏଇଟା?
ହଁ, ଏଇଟା।
ତାହେଲେ ମାଗୁଛି।
ହଁ, ମାଗେ ମାଗେ।
ଲୁଗା ଖଣ୍ଡେ ମତେ ଦିଅ ହି ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ବାର ବରଷ ମୁଁ ସେବା କରୁଅଛି, ବାର ବରଷ ମୁଁ ସେବା କରୁଅଛି, ଦଣ୍ଡେ ମାଗେ ଧୋବା ଘର ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ହଁ କି? ତମେ ତମ ପାଇଁ ମାଗୁନ।
ଏବେ ତୁ ଟିକେ କହିଦେ। ତୁ କହିଲେ ତୋ ପାଟିରେ ମାଳ ଆଣିକି ଦେବେ ସାନ୍ତାଣି, ଜାଣିଲୁ କି?
ସତରେ ନା କଣ?
ହଁ, ମୋ ପାଇଁ ଲୁଙ୍ଗି ଗାମୁଛା ହଳେ କହିବୁନି?
ତାହେଲେ କହୁଛି।
ଆଉ ମୁଁ କଣ ଖୋଲା ବୁଲିବି?
କେତେ ଭୋଜି ଭାତ କଲା ହେ ସାଇ ପଡ଼ିଶା ଡାକିଲା। କେତେ ଭୋଜି ଭାତ କଲା ହେ ସାଇ ପଡ଼ିଶା ଡାକିଲା। ଆମ ବୀରକୁ କିପରି ନିଷ୍ଠୁର ହେଲେ, ସାଆନ୍ତେ ଶୁଣୁନାହାନ୍ତି ତ?
ସାନ୍ତାଣୀ ଶୁଣୁନାହାନ୍ତି? ଏ ସାନ୍ତାଣୀ ଆସିବେ ନା ଆଉ। ଏ ସାନ୍ତାଣୀ କୁଆଡେ ଗଲ? ସାନ୍ତାଣୀ, ଆମ ବର୍ତ୍ତନଟା ଦେଇଦିଅ, ଆମେ ପଳେଇବୁ ଆଉ। ଶୀତ ହେଲା ଆମକୁ ଆଉ। ଜାଣିଲେ ମା, ଏ ଲୁଗାପଟା କଚାକଚି କରିକି ଦେହ ମୁଣ୍ଡ ବହୁତ ପୀଡ଼ା ହେଇଗଲାଣି। ଆଣ ଆଣ ଆଣ। ତୋ କଥା ମାନିକି ସାଆନ୍ତ ସାନ୍ତାଣୀ ଦେଲେ, ଜାଣିଲୁ? ଏବେ ଲୁଗାପଟା ତାଙ୍କର।
ତମ ସାଆନ୍ତଙ୍କର 21 ଟଙ୍କା।
ହଉ ରଖେ, କଣ କରିବା ଆଉ, ଯାହା ଦେଇଛନ୍ତି ଆଉ।
ରଖୁଛି।
ହଁ ରଖେ। ଏଠି ଆଜିଠାରୁ ମୋ ବୋଲ ମାନିବୁ, ମୋ ବୋଲ କରିବୁ, ଏମିତି ବର୍ତ୍ତନ ସବୁଠୁ ପାଉଥବୁ।
ସତେ ନା?
ହଁ ହଁ।
ଆରେ ମୋ ଅଟୋ ଡ୍ରାଇଭର, ପ୍ରେମରେ ପକା ଗିଅର, ତୋତେ 20କୁ ମତେ।
ଏ ବୋପା,